ମୁଁ ବରବାରୀ ବସ୍ତିରୁ ଆସିଛି। ବରବାରୀ ବସ୍ତିରୁ ମୋର ହେଉଛି ଅଧିକାର। ମୁଁ ବସିଛି ଏଠି ଧାରଣାରେ ଯେ ମୁଁ ଯେତେବେଳେ 10 ବର୍ଷ ହେଲା ଗୋଟେ ଘରେ ଭଡ଼ାକୁ ରହିଛି, ଯେତେବେଳେ ଭଡ଼ାର କାଗଜ ସବୁ ପଡ଼ିଲା, ଆମ ମାଲିକକୁ ଆମେ ଡାକିଲୁ। ମାଲିକ କହିଲା ଭଡ଼ାଟିଆଙ୍କର ପକ୍କା ନାହିଁ। ଏ ଲୋକମାନେ କହିଲେ ଯେ ଯେଉଁ ଯାଇଥିଲେ କହିଲେ ଭଡ଼ାଟିଆଙ୍କର ପଡ଼ିବ, ତାଙ୍କୁ ଆଗ ଥାଇ ଥାପନା ହେଇସାରିଲା ପରେ ଲୋକ ଘରବାଲାଙ୍କୁ ସବୁ ମିଳିବ। ତେଣୁକରି ଆମ ମାଲିକ ରାଜି ହେଲା ଯେ 10 ବର୍ଷ ହେଲା ମୋ ଘରେ ଯଦି ରହିଛନ୍ତି ସିଏ ପକାନ୍ତୁ। ମାଲିକ ରାଜି ହେବା ପରେ ଏବେ ଯେଉଁ ଆସିଛି କାଗଜ ଏମିତି ସବୁ, ମୋର ବର୍ତ୍ତମାନ ଆସିଛି 1,18,105 ଟଙ୍କା। ମୁଁ କେଉଁଠୁ ଦେବି? ମୁଁ ହେଉଛି ଗୋଟେ ଅଟୋବାଲାର ସ୍ତ୍ରୀ, ତେଣୁକରି ମୋର ରୋଜଗାର ବହୁତ କମ୍। 18,18,105 ଟଙ୍କା ଆସିଛି। ମୁଁ କେଉଁଠୁ ଦେବି? କେଉଁଠୁ ୟାକୁ ଦେବି? କେଉଁଠୁ ଦେବି କୁହନ୍ତୁ? ମନରେ କ'ଣ ରାଗ ଆସିଛି? କାହିଁ ଭଡ଼ାଟିଆଙ୍କୁ ପକାଉଥିଲା? କାହିଁ ଡିମାଣ୍ଡ କରୁଥିଲା? ବର୍ତ୍ତମାନ ମୋର ମାଲିକ ଉପରକୁ ଆଞ୍ଚ କାହିଁ ଆସୁଛି? ମୋର ମାଲିକ ତ ଭଲ, ମୋ ମାଲିକ ତ କିଛି ଖରାପ ନୁହଁ। ମୁଁ ମାଲିକଠୁ ନେବାକୁ ଚାହେଁନି। ହେଲା, ଆମେ ମାଲିକର ଘର ନେବୁନି। ଆମକୁ କୋଉଠୁ ଥଇ ଥାପନା କରୁ ଭଡ଼ାଟିଆଙ୍କୁ? ଦାବି ରହିଛି ଆମେ ଭଡ଼ାଟିଆଙ୍କୁ କୋଉଠି ଥାଇ ଥାପନା କରନ୍ତୁ, କିନ୍ତୁ ଆମେ ଟଙ୍କାଟେ ଦେଇପାରିବୁ ନାହିଁ। ହେଲା, ଟଙ୍କାଟେ ଆମେ କୋଉଠୁ ଆଣିବୁ? ଆମେ ତ ଗାଁ ଗଣ୍ଡା ଘର ଦ୍ୱାର ଛାଡ଼ିକି ଆସିକି ଏଠି ପେଟ ପୋଷୁଛୁ ଦୁଃଖ କରିକି। ଆମେ ପଇସା କୋଉଠୁ ଆଣିବୁ? ପଇସା ଆମେ ଦେଇପାରିବୁନି। ତେଣୁକରି ଆମକୁ ସେ କୋଉଠି ଥାଇ ଥାପନା କରିବ? ଆମ ପିଲାମାନଙ୍କର ପାଠପଢ଼ା ନଷ୍ଟ ହେଇଯିବ। ଆମେ ଘର ହୁ ଦେଶ ଛାଡ଼ିବୁ ବର୍ତ୍ତମାନ କହୁଛୁ, ଆମ ପିଲାମାନେ ପଢ଼ିବେ କେମିତି? ରହିବୁ କୋଉଠି? ସିଏ ପଇସା କ'ଣ ଦୁଆରକୁ ମାଗିବାକୁ ଯାଇଛନ୍ତି? ଏଟା ତାଲିକା ଦେଇ ଦେଇଛନ୍ତି, ଏଇଟା ଡିପୋଜିଟ୍ କଲେ ତମେ ପଟ୍ଟା ପାଇବ ବୋଲି। ଏ ପଇସା ତମେ ଡିପୋଜିଟ୍ କଲେ ପଟ୍ଟା ପାଇବ ବୋଲି ତାଲିକା ଦେଇ ଦେଇଛନ୍ତି। ଯଦି ନ ପାଇବ ତାହେଲେ 3 ଦିନରେ ତମର ଏଇଟା ଖାରଜ ହେଇଯିବ। ଆମେ କ'ଣ ପଇସା ଗୋଟେ ପୋତିଛୁ 3 ଦିନରେ ତମକୁ ନେଇ ପଇସା ଦେଇ ଆସିବୁ? ହଁ, ଗୋଟେ ସୀମା ରଖିକି ପକେଇଛ। କାହାର 100 5000 ପକେଇଛ, କାହାର 2000 ପକେଇଛ, କାହାର 1000 ପକେଇଛ, କାହାର 500 ପକେଇଛ, କାହାର 2 ଲକ୍ଷ ପକେଇଛ, କାହାର 1.5 ଲକ୍ଷ ପକେଇଛ। ଏ କ'ଣ ନିଶା ଖାଇକିରି ଏଇଟା ଥାପିଥିଲା କି? ଗଞ୍ଜେଇ ଅଧିକା ହେଇଯାଇଥିଲା ବୋଧେ ଥାପିଲା ବେଳେ।